ସୁଦୀର୍ଘ ବେଳାଭୂମି, ଘଞ୍ଚ ଜଙ୍ଗଲ, ମନ୍ଦିର, ତୀର୍ଥସ୍ଥଳ, ଓଡ଼ିଶା ପାଲଟିଛି ଟୁରିଜିମ୍ ହବ୍। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ରାଜ୍ୟ ସରକାରଙ୍କ ଟୁରିଜିମ୍ ପ୍ଲାନ୍। ଭିତ୍ତିଭୂମିର ବିକାଶ ସାଙ୍ଗକୁ ଗମନାଗମନର ସୁବିଧା। ଇକୋ ଟୁରିଜିମ୍ ବ୍ୟବସ୍ଥାରେ ଜଙ୍ଗଲ ଓ ବେଳାଭୂମିରେ ରାତ୍ରିଯାପନ ପାଇଁ ଓଡ଼ିଶାକୁ ଆସୁଛନ୍ତି ଦେଶ ଓ ବିଦେଶୀ ପର୍ଯ୍ୟଟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ, ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ପାଇଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି ହେଉଛି। ହିମାଚଳ ପ୍ରଦେଶର ରାଜଧାନୀ ଧର୍ମଶାଳାରେ ଆୟୋଜିତ ତିନିଦିନିଆ ସର୍ବଭାରତୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀରେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ତୀର୍ଥକ୍ଷେତ୍ର ଭାବରେ, ଇକୋ ଟୁରିଜିମ୍ ଭାବରେ ଏବଂ ଜଙ୍ଗଲ ବିଭାଗ ସାଥିରେ ଯୋଗାଯୋଗ କରିକି ଯେଉଁ ଲୋକଙ୍କୁ ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ କରିବା ପାଇଁ ଗୋଟେ ଯୋଜନା ଏଠି ଆଲୋଚନା ହେଇଛି। ତ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ପ୍ରକାର ହେଲ୍ପ କରିବେ ବୋଲି ସେ କହିଛନ୍ତି।
ଧର୍ମଶାଳା ସମ୍ମିଳନୀରେ ପର୍ଯ୍ୟଟନ ମନ୍ତ୍ରୀ ଓ ବିଭାଗୀୟ ନିର୍ଦ୍ଦେଶକ ଓଡ଼ିଶା ସରକାର ଗତ କିଛି ବର୍ଷରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଓଡ଼ିଶା ପ୍ରେଜେଣ୍ଟେସନ ରଖିଥିଲା। ଏହାକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କିଶନ ରେଡ୍ଡି ଓ ପର୍ଯ୍ୟଟନ ମନ୍ତ୍ରଣାଳୟ ପ୍ରଶଂସା କରିଛି। ଜଙ୍ଗଲ ବିଭାଗ ସହ ମିଶି ପର୍ଯ୍ୟଟନ ବିଭାଗ ଆରମ୍ଭ କରିଥିବା ଇକୋ ଟୁରିଜିମ୍ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ବେଳାଭୂମିରୁ ଘଞ୍ଚ ଜଙ୍ଗଲ, ଏଥର ପ୍ରାୟ 11ଟି ଜାଗାରେ ହୋଇଥିବା ଇକୋ ଟୁରିଜିମ୍ ଖୁବ୍ ଲୋକପ୍ରିୟ ହୋଇଛି। 2017ରେ ଆରମ୍ଭ ହୋଇଥିବା ଇକୋ ଟୁରିଜିମ୍ରେ 11,500 ପର୍ଯ୍ୟଟକ ରାଜ୍ୟ ବାହାରୁ ଆସୁଥିବା ବେଳେ 2022ରେ 70,000ରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ଏହାଦ୍ୱାରା ଲାଭବାନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ସ୍ୱୟଂ ସହାୟକ ଗୋଷ୍ଠୀ। ଆଗକୁ ବି ପର୍ଯ୍ୟଟନ କ୍ଷେତ୍ରରେ ଅନେକ ଯୋଜନା ରହିଛି ବୋଲି ବିଭାଗୀୟ ନିର୍ଦ୍ଦେଶକ କହିଛନ୍ତି।
ଆମର ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର, ତାଙ୍କର ହେରିଟେଜ୍ କରିଡର ଅଛି। ହରିଶଙ୍କର ନରସିଂହନାଥର ଗୋଟେ ବହୁତ ବିରାଟ ଗୋଟେ ମାଷ୍ଟର ପ୍ଲାନ୍ ଏବେ କାମ, ଆମର ଧଉଲିର ମାଷ୍ଟର ପ୍ଲାନ୍ ଚାଲିଛି। ତାରାତାରିଣୀ, ସମଲେଇ, ଏ ଯେଉଁ ମାନେ ହେରିଟେଜ୍ ଆର୍ଟ ତାର ପ୍ରୋତ୍ସାହନ ବର୍ଦ୍ଧନ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ଫ୍ଲାଗସିପ୍ ଫେଷ୍ଟିଭାଲ ମହୋତ୍ସବ, କୋଣାର୍କ dance festival, international sand art festival, ଏଇଟା ଓଡ଼ିଶାର ହେରିଟେଜ୍ ପରମ୍ପରା ସେଟା ଦେଖାଉଛି। ରାଜାରାଣୀ ମହୋତ୍ସବ ଯେଉଁ ମ୍ୟୁଜିକ୍ ଫେଷ୍ଟିଭାଲ ଅଛି, ତ ଏମିତି ଓଡ଼ିଶାର ହେରିଟେଜ୍ ଆର୍ଟ ଦେଖାଇବା ପାଇଁ। ତାପରେ ଏସବୁ ଆମେ ହାଇଲାଇଟ୍ କଲୁ ସେ କନଫରେନ୍ସରେ, ଓଡ଼ିଶାରେ କ'ଣ କ'ଣ ଅଛି।
ବୃହତ୍ ଶିଳ୍ପାୟନ ଓ ଏମ୍ଏସ୍ଏମ୍ଇ ସେକ୍ଟର ଭଳି ଓଡ଼ିଶାରେ ବି ପର୍ଯ୍ୟଟନ ସେକ୍ଟରରେ ସୃଷ୍ଟି ହେଉଛି ରୋଜଗାର। ଏଥିସହ ଦେଶ ଓ ଦେଶ ବାହାରେ ଓଡ଼ିଶା ପର୍ଯ୍ୟଟନ ପାଉଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।